ବର୍ଷା ସାଜିଲା ବାଧକ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ୩ୟ ଟେଷ୍ଟ ମ୍ୟାଚ୍‌କୁ ବର୍ଷା ପାଇଁ ଡ୍ର ଘୋଷଣା କରାଯାଇଛି। ବର୍ଡର-ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ଗାବା ଟେଷ୍ଟରେ ବର୍ଷା ବାଧକ ସାଜିଛି। ଫଳରେ ଆଜି ୩ୟ ଟେଷ୍ଟ ମ୍ୟାଚ୍‌କୁ ଡ୍ର ଘୋଷଣା କରାଯାଇଛି। ଏହାସହ ତୃତୀୟ ଦିନରେ 445 ରନ୍ କରି ଅଲ୍ଆଉଟ୍ ହୋଇଥିଲା ଘରୋଇ ଅଷ୍ଟ୍ରେଲିଆ। ଏହି ବିଶାଳ ସ୍କୋରର ପିଛା କରି ଭାରତ 260 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଫଳରେ ଭାରତ ଉପରେ ଅତିରିକ୍ତ ରନ୍ କରିବାର ବୋଝ ମଧ୍ୟ ସୃଷ୍ଟି ହୋଇଥିଲା। ବର୍ଷା ମଧ୍ୟ ଏହି ମ୍ୟାଚ୍ ଉପରେ ଅନେକ ପ୍ରଭାବ ପକାଇଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଶୋଚନୀୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 89 ରନ୍ରେ 7 ୱିକେଟ୍ ହରାଇବା ପରେ ପାଳି ଘୋଷଣା କରିଥିଲା ଅଷ୍ଟ୍ରେଲିଆ। ଭାରତ ଆଗରେ 275 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ବୁମରା, ସିରାଜ ଓ ଆକାଶଦୀପଙ୍କ ଘାତକ ବୋଲିଂରେ ଦ୍ୱିତୀୟ ଇନିଂସରେ ଧରାଶାୟୀ ହୋଇଥିଲା କଙ୍ଗାରୁ। ବୁମରା 3ଟି ୱିକେଟ୍ ନେଇଥିବା ବେଳେ ସିରାଜ ଓ ଆକାଶଦୀପ 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଭାରତ ଦ୍ୱିତୀୟ ଇନିଂସରେ 8 ରନ୍ କରିଥିଲା। ଏବେ ବି ଭାରତ 267 ରନ୍ ପଛୁଆ ମଧ୍ୟ ରହିଥିଲା। ତେବେ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେବା ପରେ ଏବେ ମ୍ୟାଚ୍‌କୁ ଡ୍ର ଘୋଷଣା କରାଯାଇଛି। ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଓ କେଏଲ୍ ରାହୁଲ ଉଭୟ 4 ରନ୍ କରିଥିଲେ। ପ୍ରଥମ ପାଳିରେ କେଏଲ୍ ରାହୁଲ ସର୍ବାଧିକ 84 ରନ୍ ଓ ରବୀନ୍ଦ୍ର ଜାଡେଜା 77 ରନ୍ କରିବାରେ ସଫଳ ହୋଇଥିଲେ। ସେହିଭଳି ଭାବେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ 4 ୱିକେଟ୍ ନେଇଥିବା ବେଳେ ମିଚେଲ ଷ୍ଟାର୍କ ମଧ୍ୟ 3ଟି ୱିକେଟ୍ ହାତେଇଥିଲେ। ୩ୟ ଟେଷ୍ଟର ଚତୁର୍ଥ ଦିନରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ବଲ୍ରେ ଛକା ମାରିଥିଲେ ଆକାଶଦୀପ ଏବଂ ବୁମରା। 39 ରନ୍ର ପାର୍ଟନରସିପ୍ କରି ଫଲୋନଙ୍କୁ ମଧ୍ୟ ଏଡ଼ାଇଥିଲେ। ଭାରତ ଅଷ୍ଟ୍ରେଲିଆ ବର୍ଡର-ଗାଭାସ୍କର ଟ୍ରଫି ଏବେ 1-1ରେ ବରାବର ସ୍ଥିତିରେ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।